ଗାଁ ଚାଟଶାଳୀ। ଜଣେ ଝିଅର ବାପାର ସ୍ୱପ୍ନ କ'ଣ ହୋଇପାରେ ଯେ ତାର ଝିଅର ଗୋଟେ ଭଲ ପରିବାରରେ ବିବାହ ହେଉ, ଯେଉଁଠି ତାକୁ ଭଲ ପାଇବା ସହ ସମ୍ମାନ ବି ମିଳୁଥିବ। ସେଇଭଳିଆ ଜଣେ ବାପାଙ୍କ କାହାଣୀ।
ଦେଖ ବୀଣା, ନିର୍ବନ୍ଧ ତ ଯେମିତି ସେମିତି ସାରିଦେଲି, କିନ୍ତୁ ବାହାଘର କଥା ଭାରି ଚିନ୍ତା ହେଉଛି।
ମୁଁ ତ କହିଥିଲି ଯେ ଆମ ସାମର୍ଥ୍ୟ ଅନୁସାରେ ପୁଅ ଦେଖି ତାର ବାହାଘର କରିବା, କିନ୍ତୁ ତମେ ତ ସେଇ ବଡ଼ ଲୋକ ଘରେ ହିଁ ବାହାଘର କରିବ। ଆରେ ଧନୀ ଘର ନୁହଁ, ଲୋକମାନଙ୍କ ବ୍ୟବହାର ବି ଭଲ ହେବା ଦରକାର। ଆମେ ପରିବା କିଣୁନୁ ଯେ ସେଇଟା ଟିକେ ଖରାପ ହେଇଯାଇଛି, ତଥାପି ଚଳିବ। ନାଇଁ ମା, ତମେ କ'ଣ ଜାଣିଛ, ଯେବେଠୁ ଝିଅର ନିର୍ବନ୍ଧ ହେଇଛି ୟାଙ୍କ ନିଦ ଯେମିତି ହଜି ହିଁ ଯାଇଛି। ଭଗବାନ ନ କରନ୍ତୁ ଯଦି କିଛି ହେଇଯାଏ ତ ଆମେ କ'ଣ କରିବା କହିଲ? ରେଖାର ବାପା ସବୁବେଳେ ରେଖାର ଚିନ୍ତା କରୁଥାନ୍ତି। ଗାଁର ଏଇ ପଢ଼ାଶୁଣା ସୁନ୍ଦର ସୁଶୀଳ ରେଖାର ବାହାଘର ସହରର ଜଣେ ଧନୀ ଘରେ ଠିକ୍ ହୋଇଥିଲା। ଦିନେ ରେଖାର ହେବାକୁ ଯାଉଥିବା ଶାଶୁ କହିଲେ, ଶୀଘ୍ର ରେଖା ଆମ ଘରକୁ ବୋହୂ ହେଇକି ଆସୁ, ମୁଁ ତ ଠାକୁରଙ୍କୁ ଭୋଗ ଦେଇ ଆସିବି। କେତେ ସୁନ୍ଦର ସୁଶୀଳ ସେ, ଦେଖିବ ସେ ଘରକୁ ଆସିଲେ ଲୋକମାନେ ଜଳି ଜଳି ମରିବେ। ରେଖାର ହେବାକୁ ଯାଉଥିବା ଶ୍ୱଶୁର କହିଲେ,
ଠିକ କହିଛ, ଗାଁର ଝିଅ ହେଲେ ବି ରହିବା ଖାଇବା ଏତେ ଭଲ ସଂସ୍କାର, ବହୁତ ଭଲ ଲାଗିଲା।
ବାସ୍ ବାସ୍, ତାଙ୍କୁ ଶୀଘ୍ର ଫୋନ୍ କରିକି କହିଦିଅ କି ଦେଖା କରିବାର ଅଛି ବାହାଘର କଥା କହିବା ପାଇଁ, ନହେଲେ ପୁଣି କିଏ ଦେଖିବାକୁ ଆସିଯିବ ଆଉ ରେଖାକୁ ନେଇଯିବ।
ଆରେ ହଁ ହଁ, ଠିକ କହିଛ, ମୁଁ ଫୋନ କରିକି କହୁଛି। ଆରେ ପୁଅ, ଟିକେ ରେଖାକୁ ଫୋନ କଲୁ।
ଅମିତ ଫୋନ୍ ଲଗାଇ ତା ବାପାଙ୍କୁ ଦେଲା।
ଆରେ ସମୁଦି, ନମସ୍କାର ନମସ୍କାର। ଆପଣଙ୍କ ସହିତ କିଛି କଥା ଥିଲା, ସେଇ ବାହାଘର।
ରେଖାର ବାପା ପୁରା କଥା ନ ଶୁଣି ମଝିରେ କହିଲେ,
ହଁ ହଁ ସମୁଦି, ମୁଁ ନିଜେ ହିଁ ଭାବୁଥିଲି କି ଆପଣଙ୍କୁ କଲ୍ କରିବି ବୋଲି। କିଛି କଥା ନାହିଁ, ମୁଁ ବୁଝିପାରୁଛି। ହେଲେ ଆମେ କ'ଣ କରିପାରିବା? ଏବେ ଶୀଘ୍ର ସବୁ କଥା ଠିକ ହେଲେ ଭଲ ହୁଅନ୍ତା। ଆମେ ଯାଉଛୁ ଆସନ୍ତା ସପ୍ତାହରେ ଆପଣଙ୍କ ଘରକୁ।
ରେଖାର ବାପା ଫୋନ୍ ରଖିଦେଇ ଚିନ୍ତା କରି କରି ଅଫିସ କାମ କରୁଥାନ୍ତି। ଠିକ୍ ସେତିକି ବେଳେ ତାଙ୍କର ଜଣେ ସାଙ୍ଗ ଆସିଲେ। ଆରେ ବନ୍ଧୁ, କ'ଣ ହେଲା? ଏତେ ଚିନ୍ତିତ କ'ଣ ପାଇଁ ଲାଗୁଛ ଯେ? ସବୁ ଠିକ୍ ଅଛି ନା?
ଆରେ କ'ଣ କହିବି ବନ୍ଧୁ, ଝିଅର ଶ୍ୱଶୁର ଘରୁ ଆସିବେ କହୁଛନ୍ତି। ତମକୁ ତ ଜଣା ଅଛି, ଯାହା ବି ଟଙ୍କା ଥିଲା ଝିଅର ପଢ଼ାରେ ଖର୍ଚ୍ଚ ହେଇଗଲା। କୋଉଠୁ ଆଣିବି ଏତେ ଯୌତୁକ ଦେବା ପାଇଁ ଟଙ୍କା କହିଲ?
ଆରେ ଝିଅ ବାହାଘରରେ ତ ସମସ୍ତେ ସାହାଯ୍ୟ କରନ୍ତି। ଯେମିତି ସେମିତି କରି ଧୀରେ ଧୀରେ ଟଙ୍କା ଦେଇଦବ। କୋଉଠୁ ଗୋଟେ ଋଣରେ ନେଇ ଆସ।
ହଁ ହଁ, ଋଣ ବି ତ ସେତିକି ଆଣିବି ନା ଯେତିକି ଦେବାର ସାମର୍ଥ୍ୟ ଅଛି। ଏବେ ସେମାନେ କେତେ ଯୌତୁକ କଥା କହିବେ।
ରେଖାର ବାପା ମନ ଦୁଃଖରେ ଘରକୁ ଆସିଲେ। ତାଙ୍କୁ ଦେଖି ରେଖାର ଜେଜେମା କହିଲେ, ଆରେ କ'ଣ ହେଲା?
ମା, ରେଖାର ଶ୍ୱଶୁର ଘରୁ ଫୋନ ଆସିଥିଲା, କହୁଥିଲେ କଥା ହେବା ପାଇଁ ଆସିବେ ବୋଲି।
ଆରେ ତୁ ଚିନ୍ତା କରନା, ମୁଁ କାଲି କିଛି ବନ୍ଧୁବାନ୍ଧବଙ୍କ ସହ କଥା ହେବି। ଜିନିଷପତ୍ର ଗୋଟେ ଗୋଟେ କରି ବନ୍ଧୁବାନ୍ଧବ ଦେଇଦେବେ, ଆଉ କିଛି ଗହଣା ଅଛି ମୁଁ ଦେଇଦେବି। ହଁ ହଁ, ମୋର ବି ଗହଣା ଗୁଡ଼ାକୁ ସୁନାରୀକୁ ଦେଇ ନୂଆ କରେଇ ଦଉଛି। ଏବେ ମାର ଗହଣା ଝିଅର ହିଁ ତ କାମରେ ଲାଗିବ ନା। ସାମ୍ନାରେ ଛିଡ଼ା ହୋଇଥିଲା ରେଖା। ସେ ସବୁ ଦେଖୁଥିଲା କି କେମିତି ତା ବାପା ତା ବାହାଘର ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି। ତୋତେ ତ ମୁଁ ପ୍ରଥମରୁ ହିଁ କହୁଥିଲି, ଯେଉଁ ଟଙ୍କା ତୁ ତାର ପଢ଼ାରେ ଲେଖାରେ ଖର୍ଚ୍ଚ କରୁଛୁ ତାକୁ ତା ବାହାଘର ପାଇଁ ରଖିଦେ, କିନ୍ତୁ ତୁ ତ ଶୁଣିଲୁନି।
ଆରେ ମା, ଯଦି କାଲିକୁ ତାଙ୍କ ଜୀବନରେ କିଛି ଅସୁବିଧା ହେଲା, ନିଜେ ରୋଜଗାର କରି ସେ ଖାଇ ତ ପାରିବ।
ହଁ ମା, ପୁଅ ବହୁତ ଭଲ, ସେଇଟା ତାର ଭାଗ୍ୟ। କିନ୍ତୁ ପଢ଼ା କଥା ତାଠୁ କେହି ତା ପାଠ ଛଡ଼େଇ ନେଇପାରିବେନି। ରେଖାକୁ ଗୋଟେ ପଟେ ତା ବାପାଙ୍କ ଉପରେ ଗର୍ବ ହେଉଥାଏ, ଆଉ ଗୋଟେ ପଟେ ନିଜ ଉପରେ ରାଗ ବି ହେଉଥାଏ। ଖାଲି ଭାବୁଥାଏ, ମୁଁ ଚାକିରି କଲା ପରେ ବାହାଘର ହେଇଥିଲେ ମୁଁ କିଛି ହେଲେ ଟଙ୍କା ଦେଇପାରିଥାନ୍ତି। ସେତିକି ବେଳେ ତା ମା ବାପା ତା ବଡ଼ ବାପାଙ୍କ ଘରକୁ ବାହାରିଲେ।
ଭାଇ, ତମେ ତ ଜାଣିଛ ମୁଁ ରେଖାର ବାହାଘର ଠିକ୍ କରିଦେଇଛି, ଆଉ ତାର ଶ୍ୱଶୁର ଘର ଲୋକେ କଥା ହେବା ପାଇଁ ଆସିବେ କହୁଛନ୍ତି। ଯଦି କିଛି ସାହାଯ୍ୟ କରିଥାନ୍ତେ।
ଆରେ ବାଃ, ଏତେ ବଡ଼ ଘରେ ବାହାଘର ଠିକ୍ କରିଛୁ, ଯେତେବେଳେ ତା ପଢ଼ାରେ ଟଙ୍କା ଖର୍ଚ୍ଚ କଲୁ କିଛି ଶୁଣିଲୁନି। ଏବେ ଆମେ କେମିତି ସାହାଯ୍ୟ କରିବୁ? ଠିକ୍ ସେତିକି ବେଳେ ତାଙ୍କ ଝିଅ ଆସିଲା, ଯାହାର ବାହାଘର ହୋଇସାରିଥିଲା। କାକା ପ୍ରଣାମ, କାକିମା ପ୍ରଣାମ। ତମେମାନେ ରେଖାର ବାହାଘର ଠିକ୍ କରିଦେଲ? ହଁ ରେ ମା, କିଛି ଟଙ୍କା ଦରକାର ଥିଲା ତ ଆସିଥିଲେ। ତମେ କେବେ ଆସିଲ? ସେତିକି ବେଳେ ରେଖାର ବଡ଼ ମା ଆସିଲେ ଆଉ କହିଲେ, ଆରେ ବୀଣା, କେମିତି ଅଛ? ଝିଅ ଏଇଠି ହିଁ ରହୁଛି। ଜଇଁ କିଛି କରୁନଥିଲେ ନା କିଛି ପଢ଼ିଥିଲେ। ୟାକୁ ବି ଆମେମାନେ ପଢ଼େଇଲୁନି। ଏବେ ସେମାନେ ଏଇଠି ରହୁଛନ୍ତି। ଦୁଇ ସ୍ୱାମୀ ସ୍ତ୍ରୀ ଘରକୁ ଆସିଲେ। କିନ୍ତୁ ସେମାନଙ୍କ ଆସିବା ଦିନ ଯେମିତି ଯେମିତି ପାଖେଇ ଆସୁଥିଲା, ବାପାଙ୍କ ଚିନ୍ତା ବଢ଼ି ଚାଲିଥିଲା। ପୁଣି ସେଇଦିନ ଆସିଗଲା ଯେଉଁଦିନ ସେମାନେ ଆସିଲେ।
ଆରେ, ଏତେ ବ୍ୟବସ୍ଥା କଣ ପାଇଁ? ଆମେ ତ କେବଳ କଥା ହେବା ପାଇଁ ଆସିଥିଲୁ।
ନାଇଁ ନାଇଁ, ଏଇଗୁଡ଼ା ରେଖାକୁ ବନେଇବାକୁ ଭାରି ଭଲ ଲାଗେ। ବହୁତ ସୁନ୍ଦର ଖାଇବା ବନାଏ ସେ।
ଆମେ କହିବାକୁ ଆସିଥିଲୁ ଯେ ଟିକେ ଶୀଘ୍ର ବାହାଘର କରିଦେଲେ ଭଲ ହୁଅନ୍ତା।
ଏହା ଶୁଣି ବାପା ଚିନ୍ତାରେ ପଡ଼ିଗଲେ। ଆଖି ଲୁହକୁ ସମ୍ଭାଳି ସେ କହିଲେ,
ଆଜ୍ଞା, ଆପଣ ଯେତେ କହିବେ, ଯେମିତି କହିବେ, ମୁଁ ଦେବାକୁ ଚେଷ୍ଟା କରିବି। ଦେବା କଥା? ଆରେ, ଆପଣ ଯୌତୁକ କଥା କହୁନାହାନ୍ତି ତ? କଥା କଣ ନା, ଆମେ ରେଖାର ବାହାଘର ପାଇଁ କେବେ ବି ଟଙ୍କା ଜମା କରିନୁ, ବାସ୍ ସବୁ ପଢ଼ାରେ ଖର୍ଚ୍ଚ କରିଛୁ। ଆରେ, ସେଇଟା ଭଲ କଥା ନା। ଆପଣ ଯାହା ବି ଯୌତୁକ ଦେଇଥାନ୍ତେ, ସେଇଟା ବର୍ଷେ 2 ବର୍ଷ ଭିତରେ ଶେଷ ହୋଇଯାଇଥାନ୍ତା। କିନ୍ତୁ ପଢ଼ାଶୁଣା ଝିଅ ତ ଜୀବନ ସାରା ରହିଥିବ। ଆପଣ ଗୋଟେ ଟଙ୍କାରେ ବାହାଘର କରିଦିଅନ୍ତୁ, କିନ୍ତୁ ଋଣରେ ନେଇ ଆମ ଘରକୁ ଲକ୍ଷ୍ମୀ ଆସୁ, ଆମେ ସେଇଟା ମାନି ନେବୁନି।
ଏହା ଶୁଣି ରେଖା ମୁହଁରେ ହସ ଆସିଲା ଆଉ ତା ବାପା ମଧ୍ୟ ଖୁସି ହେଲେ ଆଉ ସେମାନଙ୍କ ବାହାଘର କରିଦେଲେ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।